ହଇ କେ ଆଜ୍ଞା।
ହଁ।
ଏଇଟା କିଏ?
ଏଟା କା?
ଏଟା ବାଇଆଟା।
ହରେ, ତୁ ବାଇଆଟା।
କିଏ କହୁଛୁ ଭାଇଆ?
ତୁ ବାୟା।
ତୁ ଭାଇଆ।
ତୁ।
ତୋ ବାପା ଭାଇଆ।
ଏଇ।
ତୋ ମା ଭାଇଆ। ତୋ ଖୁଡ଼ି ଭାଇଆ, ତୋ ଦଦା ଭାଇଆ।
ସମ୍ଭାଳିକିରି କଥାବାର୍ତ୍ତା।
ଆୟା ମାୟା ଖାଇଆ, ଉଚ୍ଚ ପିଣ୍ଡା ଦେଖି ଶୋୟା। କାମ ପଡିଲେ ମୁଁ ଭାଇଆ।
ନହେଲେ ଭଲଟା।
ଆଜ୍ଞା।
ତୁ ଜାଣିନୁ କଣ ଆଉ?
ଆଜ୍ଞା, କାହା ଦୋକାନରେ କେତିକି ବାକି ଖାଉଛି ସେତେବେଳେ ଜାଣିପାରୁନି ଆଜ୍ଞା।
କିଏ ବାକି ମାଗିଲେ?
ପତଳା ବାଇଆ ହେଇଯାଉଛି ଆଜ୍ଞା।
ପତଳା ବାୟା ହଉଛି।
ଖାଇଦଉଛୁ, ସେତେବେଳୁ ପଇସା ଦେଲା ବେଳୁ ବାଇଆ ହେଇଯାଉଛି।
ବୋପା କହିବ ପୁଅରେ ଯାତି ବିଲକୁ ପିଢିଆ ବୁଣିବୁ।
ସେତେବେଳେ ବାଇଆ ହେଇଯାଉଛି ଆଜ୍ଞା, ଚେନି ବେଲି ଖାଇଦଉଛି ଆଜ୍ଞା।
ପିଢିଆ ରହୁ। ତୁ କିଛି ଜାଣିନୁ ରେ ପୁଅ। ଏ ବା ଏ ମଦ ପିଇଦେଲେ ବାୟା ପ୍ରକୃତି ଭାରି ପଡୁଛି।
ହଁ।
ଏଇଟା ଗାଲ।
ଏଇଟା ମୋର।
ଆଗେ ଟିକେ ସୁନ୍ଦର ତୁ ଥିଲା।
ଗୁଲଗୁଲିଆ ଚକଚକିଆ ଦେଖାଯାଉଥିଲା, ଏବେ କଣ ଏମିତି ଦେଖାଯାଉଛି?
ଏ ପାଟି ସେ ପାଟି ସେ ପାଟି ବୁଲି ବୁଲି ବେକାରିଆ ହେଇଗଲା। ୟା ଟନ ଟନ ଢଣ୍ଡଣ ମଧ୍ୟ ତାର ହେଇଗଲା।
ଏଇଟା ଏକା ମୋର। ହଇରେ ବାଡି ପଡା ରହିଜଳା ଅଧବସିଆ।
କିସ ହେଲା ବେ ଗୁଡି ସିମେଣ୍ଟ ହର ପିଲା?
ଏତେ ବଡ ଭଦ୍ର ସଭାରେ ଝିଅଟା ଗାଳି କରୁଛୁ?
ମୋ ମାଇପ ମୁଁ କଣ ଗାଳି କରୁଛି ଆଜ୍ଞା?
ସେ କଣ କହିଲୁ?
ଆ ବୋପା ଶଳା, ଆ ବୋପା ଶଳା ଗୁଡି ସିମେଣ୍ଟ ଫ୍ୟାକ୍ଟ୍ରି କରିଥିଲା। ସେଥିପାଇଁ ଆକୁ ଗଲି ଗୁଡି ସିମେଣ୍ଟ ହର ପିଲା। ଏ ଭାସିଆ ଶୁଣ୍ଡି ମାଇପ, ବେଶୀ ପାଟି କରୁନୁ। ପଇସା ନେବୁ ମଦ ଦେବୁ, ପଇସା ନେବୁ ମଦ ଦେବୁ, ବେଶୀ ପାଟି କରିବୁ ଠିଆରେ ଫଡ଼ା କରିଦେବି। ମତେ ଚିହ୍ନିଛୁ ନା?
କିଏ ରେ?
ଘୋଡ଼ା ସିଂ ମହାପାତ୍ର MBBS। ଧାଇଁଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି। ମୋ ନାଁ ହଉଛି ମୁନା ଭାଇ MBBS।
Munna ଭାଇ MBBS।
ହଁ ଆଜ୍ଞା, 10-12 ଜଣଙ୍କୁ ମୁଁ କାହାକୁ ଖାତିର କରୁନି ଆଜ୍ଞା। ଆଉ 3-4 ଜଣଙ୍କୁ ହେଲେ ଭୟ କରୁଛି ଆଜ୍ଞା।
ବୁଝିପାରିଲିନି।
10-12 ଜଣ ହେଲେ ଆଜ୍ଞା ମାଛକୁ ବାଡ଼େଇଲା ପରେ ବାଡ଼େଇ ଦେବେ ଆଜ୍ଞା। ଆଉ 3-4 ଜଣ ହେଲେ କାହାକୁ ଚୋବେଇ ଦେଇ, କାହାକୁ ଛିଣ୍ଡି ଦେଇ, କାହାକୁ ଥୁମ୍ପି ଦେଇ ଧାଇଁ ପଳେଇବେ ଆଜ୍ଞା।
ତୁ ଏମିତିକାର ଭାଇ ନା ଲାଗିରେ ମୁନ୍ନା ଭାଇ।
ମୁନା ଭାଇ MBBS।
ଆରେ।
ଧାଇଁଲେ ଗୋଡ଼େଇବି, ଗୋଡ଼େଇଲେ ଧାଇଁବି।
ଆମର ବଇଁଚ ଭଳିଆ ଛକରେ ଯୋଉ ନଦୀ ତଳେ ଭଙ୍ଗା କେଭିନଟା, ସେଠି ଗନ୍ଧିଆ ପକୁଡି କିଏ ବିକୁଛି?
ମୁଁ ବିକୁଥିଲି ଆଜ୍ଞା।
ମୁନ୍ନା ଭାଇ।
ହଁ।
ବାह, ଏମା ମଦ ପିଇଲେ ମୁନ୍ନା ଭାଇ ମୁଁ ଆଗା ଭାଇନାଲା ଭାଇନାଲା ହଉଛି, ନିଶା ଛଡାଛି।
ହଇରେ ବାଡି, ହଇରେ ବାଡି ଖିଆ।
କିସ ହେଲା ବେ?
ହଇରେ ରହିଚଳା।
କିସ ରହିଚଳିଆଣି?
ତତେ ବନ୍ଧ ନାହିଁ।
ତତେ ଦୌଡୁ ନାହିଁ।
ତତେ ଢିଙ୍କି ପାଇବ ନାହିଁ।
କି ତତେ ଢିଙ୍କି ପାଇବୁ ନାହିଁ।
ଯାଉନୁ ଶୁଖିଲା କୂଅରେ ଡେଇଁକି ମରୁ।
ତୁ ଯାଉନୁ।
ଯାଉନୁ ଅମରି ନଟାରେ ଯାଇକି ଦୌଡୁ ଦଉ।
ତୁ ଯାଉନୁ ନିମ ଗଛରେ ଦୌଡୁ ଦଉ।
ତୁ କୋଳି ଖାଇକି ମଞ୍ଜି ପୋତେ।
ତୁ ଥା, ମୋ ଘରେ କିଏ ତୁ ଚିହ୍ନ ନିପୁବୁ।
ହଁ, ତୁ ବଞ୍ଚିଥା। ହଇରେ ବାଡି ଖିଆ।
କିସ ହେଲା ବେ?
ତୁ ଯ ଏ ଯୋଉ ହିଞ୍ଜିଳି ଗାଁଠୁ ବଇଁଚବଣିଆ ଛକରେ ଗୋଟେ ନାଇଁ ଯୋଡେ ନାଇଁ ଚାରିଟା ପିଲା ରଖିକି ଆଇଛୁ। ସେ ପିଲା ନ କିଏ ଖାଇବାକୁ ଦବ? ତୋ ବୋପା?
ସେ ପିଲା କିଏ ମୋର କି?
ତୋର ଆଗା।
ସେ ପିଲା ମୋର।
ତୋର ଆଗା।
ମାଷ୍ଟ୍ରେ, ସେ ପିଲା କିଏ ମୋର କି?
ପିଲା ତୋର ନାହିଁ।
ପିଲା ମୋର ନାହିଁ ଆଜ୍ଞା।
ପିଲା କାହାର?
ପିଲା ସବୁ ଏ ଗାଁ ବାଲାର।
କଣ କହୁଛୁ ରେ?
ହଗିଅ ମୁତିଅ ନାକରୁ ସିଙ୍ଗାଣି ପେଣ୍ଡୁ ନଥିଲାରୁ ସାଡୁ ନଥିବ, ସାଡୁ ନଥିଲାରୁ ପେଣ୍ଡୁ ନଥିବ, ସେ ପିଲା ମୋର ନାହିଁ ଆଜ୍ଞା।
ବଡ ପୁଅଟା କାହାର?
ବଡ ପୁଅ ହଉଛି ଆମ ମ୍ୟାନେଜର ଆଜ୍ଞାଙ୍କର।
ଛୁଞ୍ଚୁ ମୁନ ରହୁଛନ୍ତି। ଆଉ ଗୋଟେ ପୁଅ?
ଆଉ ଗୋଟେ ପୁଅ ହଉଛି ଆଜ୍ଞା ଆମର ମାଧବ ଭାଇନାର।
ଦିଟା ପୁଅ, ଆଉ ଲାଷ୍ଟ ପୁଅଟା?
ସାନ ପୁଅଟା ହଉଛି ଆମ ଭାଇର।
ସେଇଟା ତ ପୁଅ ଆଗରେ।
ବଡ ପୁଅଟାକୁ କେମିତି
ସେଇଟା ବଡ ପୁଅ, ତୁ ସାନ ପୁଅ।
ହଏ, ପିଲା ତୋର ନାହିଁ।
ପିଲା ମୋର ନାହିଁ ଆଜ୍ଞା।
ଆଉ ମାଇପଟା?
ମାଇପ ହଉଛି ମୋର ଆଜ୍ଞା।
କିଛି ଜାଣିନୁ ରେ ପୁଅ।
ହଁ ଆଜ୍ଞା, ମୋ ମାଇପ ଆଜ୍ଞା, ମୋ ମାଇପ।
ଜାଣିଛି ରେ ପୁଅ।
ଆଜ୍ଞା।
ତୋ ମାଇପ ବୋଲେ ଆମେ ଜାଣିଛୁ।
ଜାଣିଛୁ ରେ ପୁଅ।
ଏମା, ଏମିତି ତାର କଦର୍ଯ କଥାବାର୍ତ୍ତା, ନିଶା ଛଡାଲୋ।
ବାଡି ବଡା ମଦୁଆ ରହିଜଳା, ଶାଗ ତୋଳିଲା ପରେ ରହ ହାମ୍ବୁଡିକିରି।
ଆଜ୍ଞା, ମତେ ଶାଗ ତୋଳିବାର ଦି ପ୍ରକାର ଜଣା ଆଜ୍ଞା।
କଣ କଣ?
ଗୋଟେ ହଉଛି ମୁନିଙ୍ଗା ଶାଗ, ଆଉ ଗୋଟେ ହଉଛି ସୁନସୁଣିଆ ଶାଗ।
ମୁନିଆ ଶାଗ ତୋର ହାତ ପାଇବନି।
ହାତ ପାଇବନି।
ନଳ ନାହିଁ ମଧ୍ୟ ତୋର।
କିଏ କହିଲା ନଳ ନାହିଁ?
ବାଉଁଶ ଦରକାର ଏବେ ପଡିବ, ବୁଝିଲୁ? ନହିଁ ଟିକେ ରହିଯା।
ନହିଁକି ରହି?
ହଁ।
ହଁ, ଆମ୍ବୁଡ଼ିକି ରହି ଆଜ୍ଞା।
ହଁ ରେ।
ସିନ୍ଦ୍ରା ଅଣ୍ଟି କରେ ତୋଳେ ଆ।
राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, ହରି ବୋଲ। ମରିଗଲା ବୋଧେ ବାଙ୍ଗରାଟା।
ରଖ ଏ ଦଶ ଦିଗ ପାଳେ।
ନ ରଖିଲେ?
ନ ରଖିଲେ ବା ମୁଣ୍ଡରୁ ବାଳେ।
ଏଇ। ନିଶା ଛାଡ଼ିଲା?
ହଇକେ ମାଷ୍ଟ୍ରେ, ଏ ଗାଁରେ କେତେ କୁଆଡେ ଉଲ୍ଲୁକ ହେ।
ଉଲ୍ଲୁକ ନାଁରେ ମୂର୍ଖ ଲୋକମାନେ ଅଛନ୍ତି।
ହଁ ଆଜ୍ଞା, କେତେ ଲୋକ ହେ।
ନିଶା ଛାଡ଼ିଲା?
ପୁରା କ୍ଲିୟର ଆଜ୍ଞା।
କାହିଁ ତୋ ପଛପଟେ ଦେଖିଲୁ?
ମୋ ପଛପଟେ, ମୋ ପଛପଟେ ମୋ ଗାଣ୍ଡିଟା।
ହେଇ! ପଛପଟେ ବୁଲିକରି ଦେଖେ କିଏ ଆସିଛନ୍ତି।
ଆଜ୍ଞା।
ହଁ।
କାଙ୍କେ କାଙ୍କେ।
ବାହାରି ଯା। ନାତୁଣୀ ମାରିଦେଲା ରେ।
ତମେ କହିଲା ବାହାଟା ଗଲୁରୁ ଗୋଟେ ଠିଆ ନାତ ମାରି କାଟିଦେଲି।
ଆରେ ମୂର୍ଖ, ବୁଝିପାରୁନୁ, ସିଏ ତୋର କୁଟୁମ୍ବ।
ଏ କୁଟୁମ୍ବ।
ଏମିତି କଣ ରହିଲା ରେ?
ତାର ଗୋଟେ ଘାଡି ହେଇଯାଇଛି ଆଜ୍ଞା।
କି ଘା?
ବାଳମୂଳିଆ ଘାଡି ଆଜ୍ଞା।
ମେଡିକାଲ ନଉନୁ?
ମେଡିକାଲ ନେବାକୁ ପଇସା ପତ୍ର ନାହିଁ ଆଜ୍ଞା।
ବରାରେ ବସା।
ଏ କୁଟୁମ୍ବ ଇସ୍ ପାଟିଦେଲା ଆଜ୍ଞା, ଡାଲି ଯାହା ଖାଇଦେଲା ଆଜ୍ଞା। ଏଇଟା ଆଜ୍ଞା ଟେଇଜରେ ପାଟିଲା ଯୋ ଦୁର୍ଗନ୍ଧରେ ବୋପା ଭାଇ।
ଏଟା କିସରେ?
ଏଟା ନିଶରେ।
ମୂର୍ଖ, ତୋର ପୁଅ ନାଁ କଣ କହିଲୁ?
ଡିସ୍କୋ ଡାଙ୍ଗ ମିଷ୍ଟର ଡାଙ୍ଗ ଡାଙ୍ଗ।
ଡାଙ୍ଗର ମମି ଆସନ୍ତରେ ଉଠା।
ଓହୋ, ସେ ଡାଙ୍ଗର ମମି।
ହଁ, ଉଠା।
ହେଲେ କଣ କରି?
ଉଠା।
ଟିକେ ଲେଟ୍ ରହୁଛି ଆଜ୍ଞା।
କାହିଁକି?
ଶୀତ ଦିନ ଉଠିବନି ଆଜ୍ଞା, ଶୀତ ଦିନ।
ଚେଷ୍ଟା କରେ ଟିକେ।
ହଉ, ଚେଷ୍ଟା କରି ଉଠେ ଯାଇ।
ହଁ।
ଉଠିବେ ବା, ଉଠ।
ମୁଁ ଆଉ ଉଠି ପାରିନି, କାଟୁଛି।
ତୋର କେତେ କାଟୁଛି ଲୋ ଝିଅ? ରାତି ପାଇଲେ ପଇସା ନେଇଯିବ ପାଥୋଇ ଯାଇଛି। ତୋର ଆଗେ କେତେ କାଟୁଛି ଲୋ ଝିଅ? ପେଟା ଖୋଲିଦଉ, ପଇସା ଭିତରେ ମାରିଦଉ। ପେଟା ଖୋଲିଦଉ, ପଇସା ଭିତରେ ମାରିଦଉ ଆଜ୍ଞା। ମୋ ମାଇପରେ ଉଠିଲା।
ମାଇପ ଉଠିଲା ରେ?
ହଁ, ମୋ ମାଇପ ଉଠିଲା ଆଜ୍ଞା।
ଆଉ ଡାକିଦେ ଭିତରକୁ।
ଡାକିଦେଇ ମୋଡ଼ିଦେଲା ଆଜ୍ଞା।
କଣଟା?
ପାଟିଟା।
ତାକୁ ଟିକେ ଶ୍ରଦ୍ଧା ଡାକୁନୁ।
ଟିକେ ଗେଲେଇଲା ପରେ ଡାକିଦେଇ ଆଜ୍ଞା।
ଗେଲେଇଲା ପରି।
ମାରିଦେଲା।
କଣଟା?
ଆଖିଟା।
ତୁ ତ କନ୍ଦର୍ପ ମାଡ଼ି ଯାଉଛି, ତୋତେ ଆଖି ମାରିବ।
ଏ ପୁଅ କିଅଣ ହେଲା ରେ ପୁଅ? ହେଲେ ତ ଗଲା।
କଣଟା?
ନାଟ।
ଏଇଟା ଠିକ।
ଆଉ ହେଲେ ତ ଗଲା।
ନାଇଁ ରେ, ଘରେ କିଏ କାହା ଡାକିବାର ଦେଖିନୁ?
ଦେଖିଲି ଆଜ୍ଞା।
କିଏ?
ମୋ ବୋପା।
କାହାକୁ?
ମୋ ବୋଉକୁ ଡାକୁଛି।
କେମିତି କାଇଁ?
କହେ ହଇଲୋ ଆଉନୁ ଗଲ ଧାନ କାଟିଯିବ ବୋଇଲେ ମୋ ବୋଉ କହିବ, ହଇକେ ତମେ ଆଘରେ ଆଘରେ ଚାଲ, ମୁଁ ଶୁକୁଡୁ ଫୁକୁଡୁ ଗୋଟଉଛି, ଧୁଆ ଧୁଇ କରିକି ଯାଉଛି, ତମେ ଆଘରେ ଚାଲ। ମୋ ନନାଟା ଆଜ୍ଞା ଘୋଷାଟା, ଆଉନୁ ଗଲୁ ଆଉନୁ ଗଲୁ। ମୋ ବୋଉ ତା ଆଖରେ ରାଗିଯିବ ଆଉ ରାଗିବ।
ଏମିତି ମଧ୍ୟ ଆସିବନି।
ଆଉ
ଗେଲେ ହେଲା ଟିକେ କୋମଳ ବଚନ କହିବୁ, କୋମଳ ବଚନ।
କହିବି କହଳ ବଚନ।
ଆଉ କିଛି ନାହିଁ, କୋମଳ ବଚନ କହି ଡାକେ।
ଡାକିଦେ। ଆ ନଠି, ଆ ମଇଁଷି, ଆ ପଟି।
ସିଏ ଗାଈ ଗୋରୁ ନା ଛେଳି ମେଣ୍ଢାରେ?
ତମ କହିଲ।
ଆରେ ମୂର୍ଖ, ମନୁଷ୍ୟକୁ ଡାକେ ଡାକେ, ସିଏ ପୁରା କଟକ ସହରର ଝିଅ।
ସିଏ ଯଦି କଟକ ସହର ଝିଅ ନେ, ମୁଁ ସଦା ଗଞ୍ଜା ନିଆ।
ହଁ। ପଠାନ ନା କିରେ?
ପଠାନ ଆଜ୍ଞା।
ଆଉ?
ସଦା ଗଞ୍ଜାମ ଟୋକା।
କଟିକି ଆଣି।
ହଁ।
ମହାଫୁଟାଣି।
ମହାଫୁଟାଣି।
କଥାବାର୍ତ୍ତା ଶୁଣିବନି।
ଶୋଇ ପଡ଼ିଲେ ଜନତାର ଦିଅ।
କୋଉଠି?
ଏ ଘରେ।
ତାଙ୍କର?
ଚିତି ବାଟ ହେଇକି ଶୋଇପଡ଼େ ଆଜ୍ଞା, ଜନତାର ଦିଅ ଟେମ୍ପର ଛାଡୁନି ପିଲାର।
ଆରେ କଟକ ସହର ଯାହାହେଲେ ମତେ କଟିକି ଆଣି ନା।
କଟିକି ଆଣି।
ମନୋରଞ୍ଜନ କାର୍ଯ୍ୟକ୍ରମ ବଦରେ ବୋଲେ ପଳେଇ ଆସିବ, ଝାଡୁ ମାରିଦବ, ଘରକୁ ଯିବ।
ଡାକିଦେବି ଆଜ୍ଞା।
ହଁ, ଡାକେ। ଆସିଲା କିରେ ମାଇପ? ତାକୁ ସେ ମହାପ୍ରଭୁ ବିଷୟଟା କହିଦେଲୁ।
ହ୍ୟାଲୋ।
ରେ। ଯା, ତୁ ଗନ୍ଧୁଛୁ।
ମୁଁ ଗନ୍ଧୁଛି?
ହଁ।
କା ତୁ ମୋର ସୁଗନ୍ଧି?
ଛି, ଗନ୍ଧ।
କିଏ ରେ ଗନ୍ଧୁଛି?
ମୁଁ ପୁଣି ଗନ୍ଧୁଛି?
ତୁ ତ ଗନ୍ଧୁଛୁ ଆଉ।
ହ୍ୟାଲୋ।
କିଏ ହେଲା?
ମାଫୁରୁ ମାଫୁ ଦେଖୁଛୁ?
କାଳୀ ମହାପ୍ରଭୁ।
କାଳୀ ମାଫୁ ନାହିଁ।
ଦୁର୍ଗା ମହାପ୍ରଭୁ।
ଦୁର୍ଗା ମାଫୁ ନାହିଁ।
ଆଉ ଗଣେଶ ମହାପ୍ରଭୁ?
ଗଣେଶ ମାଫୁ ନାହିଁ।
ଆଉ କୋ ମହାପ୍ରଭୁ ଝିଏ?
ଭୁବନେଶ୍ୱର ଲିଙ୍ଗରାଜ ଲିଙ୍ଗ ମାଫୁ ଦେଖୁଛୁ?
ଲିଙ୍ଗ?
ହଁ, ହଉ, ସେ ଲିଙ୍ଗ ମାଫୁ ଛାଡେ, ମହାଭାରତ ଦେଖୁଛୁ ନା ନାହିଁ?
ମହାଭାରତ ଏଇଠି ହବ?
ଏ, ଗଲା ମହାଭାରତ ଏଇଠି ହବ।
ଆଉ କଣ?
ଭୀମର ଦେଖୁଛୁ?
କଣଟା?
ତାର ଅଭିନୟଟା।
ସେ କେମିତି
କେମିତି କାର ବୋଇଲେ, ଛାତିଟା ଫୁଲେଇବ, ଗାଣ୍ଟା ଟୋଲେଇବ, ଯୋଉ ମୋଟା ମୋଟା ନିଶା ଲାଗିଲୋ। ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମାଫ୍ରାୟ ଏଡ ଗୋଟେ ଚାଲାକି ମୁଣ୍ଡ, ଏଡ ଗୋଟେ କାତିରି ଧରିକି ଆଇବ। ଭାକୁଡ଼ା ପିଲା ହାତରେ କେନା ଶାଗ ସିଝନି, ଖାଲି ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, ମାରୁଥିବ କାଢୁଥିବ, କାହାର କିଛି କରିପାରିବନି। ସେ ଆସିବା ପୂର୍ବରୁ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଆଚ୍ଛା, ତୁ କ୍ୟା କରେଙ୍ଗେ?
ମୁଁ ଶୋଇ ପଡ଼େଙ୍ଗେ।
ଖାଲି ଖାଇବି, ପିଇବି, ଶୋଇବି। ଫଟା ରସିକ ବେଶୀ ହଲେଇ ହଉଛୁ ନାଇଁ?
ମୋର ତ ଜନ୍ମରୁ ହଲୁଥିଲା ଆଉ।
କଣଟା ରେ, କଣଟା?
ଲୁଙ୍ଗିଟା।
ଏମା।
ଓ।
ବରାରେ କହୁନୁ, ସେ ବୁଝିପାରୁନି।
ଏଇ ଝାଡୁ ମାରି।
ହଁ।
ମଦ, ଗଞ୍ଜେଇ, ଆକୁ ସୁଟୁ ସବୁ ଛାଡିବୁ, ତାହେଲେ ଝାଡୁ ମାରି ପଡେ।
ସବୁ ଛାଡ଼ିଦେବି ଯେ।
ହଁ।
ଆଉ କଣ ଖାଇବି ଲୋ?
ଘୁଅ ଖାଉନୁ?
ଏ, ଗନ୍ଧିଆ ଗୁଅ କେମିତି ଖାଇଲ?
ଆଉ କଣ, ଗିଲାସରେ ଆଣିକି ଫେଣ୍ଟିକିରି ପିଇ ଦଉନୁ?
କହୁନୁ, ମଦ ବୋଇଲେ ଦି ଚାରି ପ୍ୟାକେଟ ଉଡେଇ ଦେବି।
ମଦ ଯୋଉଟା ଘୁଅ ସେଇଟା।
ଏ,
ଫେଣ୍ଟିକିରି ପିଇ ଦେ।
ଏ ଏତେ ବାଲୁ ବାଲୁ ହେଲା, ସିଏ ଆସିବା ପୂର୍ବରୁ ତୁ ଗୋଟେ ଝାଡୁ ମାରେଙ୍ଗେ, ଘରକୁ ଚାଲି ଯାଆଙ୍ଗେ।
ଶୁଣେ ଶୁଣେ।
ସବୁ ନିଶା ପ୍ରକୃତି ଛାଡିବୁ, ଶାଗ ପଖାଳ ଖାଇବା।
ଶାଗ ପଖାଳ ଖାଇବା?
ହଁ।
ଖାଇଲେ ମୋଟା ହେଇଯିବି?
ହଁ।
ଲମ୍ବା ମଧ୍ୟ ହେଇଛି।
ଚାନ୍ସ ନାହିଁ। ମୋଟା ହେଇପାରିବ, ପଖା ଫୁଲି ପାରିବ, ମାତ୍ର ଲମ୍ବା ହେବାର ଜନ୍ମରେ ନାହିଁ।
ବିଜି ବିଜି ହେଲା ଶୀତ ଦିନ।
ହଁ।
ତୁଟିଏ ମାରିଦେ। ଦୁଆର ଆଜ୍ଞା ଲାଇଲେ ଛାନ୍ଦ ଚମ୍ପୁ ବାଇଛ ବିଳା ଛଡି ଇଏ କହିଲେ ଲୋକମାନେ ଶୁଣିବେ, ଖାଲି ଆମର ଆଗା ଦେଖୁଦିଏ।
ସମସ୍ତଙ୍କର ଦେଖିଆ। ହଉ, ମୁଁ ଝାଡୁ ମାରୁଛି ହେଲା। ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବୋଉଲ ମୋର। ଇଏ ବୋଉଲ ରହିଗଲା, ଦିନ ଯାକ ଧାନ କାଟିବାକୁ ନଉଛି, ରାତି ଯାକ ନାଟ କରିବାକୁ ଆଣୁଛି, କେତେ କଷ୍ଟ ଲୋ ବୋଉ। ଇଏ ମଦୁଆ ଘଇତାଟି କାଣେ ମତେ ହାତ ଟେକିଦେଲୁ ଲୋ ମୋ ବୋଉ। ଏ ରହିଜଳାକୁ କେତେ ମରେ ଲୋ ବୋଉ, ମରେ ଲୋ ବୋଉ, ଏ ମତେ ବିଷ କାଣେ ଦେଲୁ ଲୋ ମୋ ବୋଉ।
ଆରେ ଏ ବାପା, ଏ ଏ ଝିଅଟାକୁ ଦାଣ୍ଡୁଡାରେ ବାଡଉଛି ରେ?
ଦାଣ୍ଡୁଡାରେ ବାଡ଼େଇନି ଆଉ।
ନା ରେ, ମଝି ଦାଣ୍ଡୁଡାରେ ଝିଅଟା ବାଡଉଛି, କାନ୍ଦୁଛି ରେ।
ଆଉ ଦାଣ୍ଡୁଡାରେ ପିଟି ନା ଆଜ୍ଞା, ଘଟରେ ପିଟି।
ନା ରେ, କାନ୍ଦୁଛି ରେ।
ମୁଁ ହେଲେ କାନ୍ଦି ଆଜ୍ଞା।
କାହିଁକି?
ନ କାନ୍ଦିଲେ ମୋ ମାଇପ ମତେ ଦଉନି।
କଣ?
ଖାଇବାକୁ ଆଜ୍ଞା।
କାନ୍ଦିବୁ?
ମୋ ମାଇପ ଗଲାଡୁ କାନ୍ଦୁଛି।
ହଁ।
ଭାରି ପଡ଼ିଲେ ମନ ଖୁସିରେ ହସୁଛି ଆଜ୍ଞା।
କଣ ଭାରି ପଡ଼ିଲେ?
ଏ ଟେଇଛି ଭିତରେ ଥିଲା ଯାକ ସକ ସକ ହେଇକିରି କାନ୍ଦୁଛି। ଏଇ ଟେଇଛୁ ବାହାରି ପଳେଇଲେ ମନ ଖୁସିରେ ହସୁଛି ଆଜ୍ଞା।
ମାଇଣ୍ଡ ଫ୍ରି।
ହଁ, ମୁଁ ହେଲେ କାନ୍ଦି ଆଜ୍ଞା, ମୋର ହେଲେ ଉଠୁଛି ଆଜ୍ଞା।
କଣ?
ମୋର କୋଉଠୁଛି ଆଜ୍ଞା।
କାନ୍ଦିବୁ ରେ?
କାନ୍ଦିବି ଆଜ୍ଞା।
ହଁ, କାନ୍ଦେ।
ମୋ ମାଇପ ଲୋ, କାନ୍ଦି ଆଜ୍ଞା।
କାନ୍ଦେ ରେ।
ମୋ ମାଇପ ଲୋ, ତୁ କଦଳୀ ଖାଇକିରି ବଦଳି ଯିବୁ ବୋଲି ମୁଁ ଜାଣିନଥିଲି ଲୋ ମୋ ମାଇପ।
ରହିଗଲା।
ଦାନ୍ତୁରେ ପାଟିକି ସଜା ମୁଟୁରେ, ଦାନ୍ତୁରେ ପାଟିକି ସଜା ମୁଟୁରେ, ପାଟ କଷା ଖାଇ ଟଙ୍କା ହଗୁରେ ଶଳା ଶ୍ୱଶୁର।
ଆଜ୍ଞା ହେ।
କଣ ହେଲା ଲୋ ମା?
ଜୁହାର କରୁଛି ବା।
ମା ଐଶି ଲକ୍ଷଣୀ ହେଇଥା, ପାଛଳ ବାହାରେ ସିନ୍ଦୁର ନାଉଥା, ମଲା ପର୍ଯ୍ୟନ୍ତ ବଞ୍ଚିଥା, ଏତି ମୋର ଆଶୀର୍ବାଦ ଲୋ ମା।
ତମର ଦେବାର ହେଲାନି ଆଜ୍ଞା।
କଣଟା?
ଆଶୀର୍ବାଦ।
ନା ତୋର କେମିତି ହଉଛି?
ଔଷଧ କଣ ହେଇତା, ଔଷଧ କଣ ହେଇଥା, ତୋ ପାଚଲା ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସେ ସିନ୍ଦୁର ସିନ୍ଦୁର ନାଇଥା।
ଏମିତି ଝିଅଟା ମୁଁ କହିବି?
ଆଜ୍ଞା।
ଐଶି ଲକ୍ଷଣୀ ହେଇଥା,
ତୋ ପାଚଲା ବାଳର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା, ତୋ ସେ ତୋ ସିନ୍ଦୁର ସିନ୍ଦୁର ନାଇଥା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ଏ ବାପା, ଏ।
ଆଜ୍ଞା।
ଚମ୍ପେଇ ନଳୀ ବସି ପଡେ ବାବା।
ଶୋଇପଡି ଆଜ୍ଞା।
ହଁ, ତୋ ଇଚ୍ଛା ସେଟା।
ଶୋଇପଡି ଆଜ୍ଞା।
କାଣ ଏମିତି ହଉଛି ରେ? ମଦୁରା ପିଇ ଦେଇକି ଏପଟୁ ସେପଟୁ ବସେ।
ଶୋଇପଡି।
କହିଲା ବୁଢୀ ହେଲା ମୂର୍ଖ। ଏ ମା ଏ।
ହଁ।
କଣ କହୁଥିଲ ଝିଅ?
କଣ କହୁଛି ବୋଲେ ସାନ୍ତେ, ତମେ ଆମର ତାଙ୍କୁ ଦେଖିଛ?
ହଁ। ମୁଁ ଆମ୍ବୁଲ ଟାଙ୍ଗୁ ଦେଖି।
ଆଉ?
ଆମ୍ବୁଲ ଟାଙ୍ଗୁ ଦେଖି ଦାସ ମାନେ ଦେଖିବ, ମୁଁ କାଇଁ ଦେଖିବି?
ଆମ୍ବୁଲ ଟାଙ୍କ କଥା କହୁନି ହେ।
କି ଟାଙ୍କୁଲୋ?
ମୋ ପତି କଥା କହୁଛି ବା।
ପଟିନା ଝିଅ ଗନ୍ଥା ବା।
ନାଇଁ ହେ।
ଆଉ?
ପଟି ନାଇଁ, ଗନ୍ଥା ନାଇଁ, କାନ୍ଥ।
କାନ୍ଥ ନା ବଇବା ମା?
ନାଇଁ ବା।
ହଁ।
ଗିରସ୍ତ।
ଏ ଝିଅ।
ଓ।
ଗିରସ୍ତ ନା ବଟସ୍ତ?
ଉହୁଁ।
ଆଉ?
ବଟସ୍ତ କଥା କହୁନି ହେ।
ଆଉ କୋସ୍ତ?
ସାମେ।
ସ୍ୱାମୀ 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 ସ୍ୱାମୀ।
ଏ ରାମୀ କହିଲା ସ୍ୱାମୀ କି ସ୍ୱାମୀ ରେ? ଇନି ସ୍ୱାମୀ। ପ୍ରତ୍ୟେକ କଥାରେ ତ ତୋର ରାମୀ, ତୋର କାରୁକାର୍ଯ୍ୟ ଠିକ ନାହିଁ। କହିଲା ସ୍ୱାମୀ ବଧିରି କିନି ଶୁଁ ଶୁଁ ବଲ ଦଳ ଯାଉଛି ରେ, ସଁ ସଁ ହଉଛି ପଇଠି ମଧୁରା ପିରି ମୂର୍ଖ। ଏ ମାଏ। ସ୍ୱାମୀ ବୋଲେ ଜଗନ୍ନାଥ ସ୍ୱାମୀ କିଲୋ?
ନାଇଁ ହେ ସାନ୍ତେ।
ଆଉ କୋ ସ୍ୱାମୀ?
ମଗୁଡୁ ମଗୁଡୁ।
କିଏ ଝିଅ ଗୁଡୁ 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 ଆକାଉଛୁ, ଗୁଡୁ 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 ଆକାଉଛୁ, ମାରି ଗୋଟେ ଠିଆ ନା ତ ତୋ ଡୋଲି ପେଟ କାର ଦେଇ ଗୁଡୁ ଗୁଡୁ ଆକା ହଉଛି।
ଆରେ।
ଆଜ୍ଞା।
ନାତ ଉଠା କଣ ମାରୁଛୁ? ଆଁ?
ମୋ ଇଚ୍ଛା ହୁଏ।
ବବେ ବସେ।
ମଗୁଡୁ କହିଲେ ଜାଣିପାରିଲନି? ମାନେ ମୋ ଖଇତା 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 ହେ।
ଘଇତା ନା ବାମୁଣ ହାତରେ ପଇତା, ନାଟୁ ଗଲେ ଘଇତା, ଘରକୁ ଗଲେ ଘଇତା, ଗାଧେଇ ଗଲେ ଘଇତା କଲେ କିସ ମିଳିଗଲ? ଖାଣ୍ଡିତ ଭାଇ ଆଉ ଘଇତା ଭାଇ ଆଉ।
ଆରେ ଦଳେଇ।
ତମକୁ ଆଜ୍ଞା, ଖାଉନି, ପିଉନି, ଶୋଉନି, ଘଣ୍ଟେ ରାତିରେ ଉଠି ପଡୁଛି ଆଜ୍ଞା। ହ୍ୟାଲୋ, ନହେଲେ ମତେ ଭଲ ଲାଗୁନି ଆଜ୍ଞା।
ଏ ମାଏ।
ଚଲେଇ ଦଉ ଚଲେଇ ଚଲେଇ।
ଏଇ, ଜୁରିଆ। ନାଇଁ ରେ, ଆଜିକି 10-12 ରାତି ହେଲା ମୁଁ ଦେଖୁଛି, କିଏ ଘଇତା କଲା, କିଏ ଖାଇଲା, କିଏ ପିଇଲା, କିଏ ଶୋଇଲା, ତୁ କାହିଁକି ମୁଣ୍ଡ ଖେଳଉଛୁ?
ମୋ ଗାଣ୍ଡିଟା ପଡୁଛି।
ହେ, ହେ, ଯା ସିଆଡ଼େ।
ଏ ପୁଅ, ମୁଣ୍ଡ ଖେଳାର ଇଚ୍ଛା ତା ଘରକୁ ଯାଇଥାନ୍ତି ଆଉ।
ମୂର୍ଖ, ଅତ୍ୟନ୍ତ କଦର୍ଯ୍ୟ କଥାବାର୍ତ୍ତା କିରେ। ଏ ମାଏ, ଏଇଟା କିଏ ଗୋଟେ ଘୋଡା ମଦୁଆଟା ବଜ ବଜ ହଉଛି। କିଏ କେତେ ମଦୁଆ ଅଛନ୍ତି ଲୋ, ମାତ୍ର ତୁ ଯୋଉ ଘଇତା ଖୋଜିବାକୁ ଆସିଛୁ, ଘଇତା ବୋଲେ ତାର ରୂପ, ବର୍ଣ୍ଣ, ଖୁଣ ଗୁଣ, ଲୋକଟା ଦେଖିବାକୁ କେମିତି, ଚେହେରା କେମିତି, ଟିକେ ଖୋଲିକିରି କହିଲୁ।
ହଇ ଏ ସାନ୍ତେ। ଏତେ ଲୋକ ଆଗରେ ସବୁ ଯାକ ଖୋଲିକିରି କହିବି?
ନହେଲେ ମୁଁ କହିପାରିବି କୋଉଠି ଅଛି।
ଛି ଥୁଆ।
ସୁନ୍ଦର ନାଇଁ କିଲୋ?
କିଛି ସୁନ୍ଦର ନାହିଁ, କେମିତି କହିଦିଆ?
ଏ ସୁନ୍ଦର ଚାକୁଲ କିନ୍ତୁ କରୁଛୁ ଦେଖେ।
କଣ କରୁଛୁ ବେ?
କାମ କରୁଛି ଆଜ୍ଞା।
ଆରେ କଣ କରୁଛୁ?
କାମ କରୁଛି ଆଜ୍ଞା।
କି କାମ?
କେଶିଆ ସଜାଇଛି ମୁଁ, ବାଜା ସଜାଇଛି ମୁଁ, ପେଡ ସଜାଇଛି ମୁଁ, ସାଉଣ୍ଡ ଲଗେଇଛି ମୁଁ, ହୁକୁ ପକଉଛି ମୁଁ, ଲାଇଟ୍ ଲଗେଇଛି ମୁଁ, ବକ୍ସ ଟେକୁଛି ମୁଁ। ସୁନ୍ଦର ଚାପ କିନ୍ତୁ କରୁଛୁ ଦେଖେ।
ଆରେ ଏଇ।
ଆଜ୍ଞା।
ଏଠି ପହଞ୍ଚିଲେ 3ଟା ବେଳେ।
ଆଜ୍ଞା।
3ଟାରୁ ରାତ୍ର 10ଟା 9ଟା ଯେ ରୁମରେ କିଏ ଶୋଇଥିଲା?
ଶୋଇଥିଲି ମୁଁ।
ଆଉ କଲୁ କେତେବେଳେ?
ଶୋଇଥିଲି ଆଜ୍ଞା, କରୁଛି ଆଜ୍ଞା।
ହଁ। ଯୋଉ କରୁଛୁ ରେ ପୁଅ।
ଏ, ଦ୍ୱିତୀୟ ଥର ଦୋହର ମାଗିବନି, କିନ୍ତୁ କରୁଛି ଦେଖେ।
ମଦ ବିକ୍ରି ଶୋଉଛି କହୁଛି, କିନ୍ତୁ କରୁଛି ଦେଖେ। ବାह ବାह ବାହ।
ଏଇଟା ଆଗ ବହି ଆଜ୍ଞା।
ଏଇ, ନୋ ଏଣ୍ଟ୍ରି, ଯା ସିଆଡ଼େ। ଏ ମା ଏ।
ହଁ।
ତଥାପି ଟିକେ ସୁନ୍ଦର ନାହିଁ କହୁଛୁ।
କିଛି ସୁନ୍ଦର ନାହିଁ ବା।
ସୁନ୍ଦର ନାହିଁ, କେମିତି ବାହାଉଥିଲୁ ଲୋ?
ମୁଁ ତ ନାଇଁ କରୁଥିଲି ଆଉ।
ଆଉ କିଏ କଲା ବାହାଘର?
କିନ୍ତୁ ବୋଲେ ତାର ମୋର ଭେଟ ହେଇଗଲୁ।
କୋଉଠି?
ବ୍ରହ୍ମପୁର ଷ୍ଟେସନରେ।
କଣ କରୁଥିଲ କି?
କାମ କରୁଥିଲେ ଆଜ୍ଞା।
କି କାମ?
କି କାମ ବୋଲେ ସିଏ କାମ କରୁଥିଲା, ମୁଁ ହେଲେ ମୁଁ ଅଲଗା କରୁଥିଲି, ସିଏ ଅଲଗା କରୁଥିଲା।
କଣ ଅଲଗା ଅଲଗା କାମ?
ଦେଖା ଦେଖି ହେଇଗଲୁ। ଆଉ ସିଏ କଣ କରୁଥିଲା ଜାଣିଛ ନା?
କଣ?
ସିଏ ଜରି ଗୋଟଉଥିଲା।
ଆଉ ତୁ?
ମୁଁ ବୋତଲ ଗୋଟଉଥିଲି।
ଓହୋ, ତମର ସବୁ ରାଜ ଜଟକ ହେଇଛି କିଲୋ?
ହଁ, ସେଇଠି।
ଗୋଟା ଗୋଟେ ପାର୍ଟି ତମେ ସବୁ।
ସେଇଠି ଏକା ଦେଖିଲୁ, ଦେଖା ହେଇକିରି ହେଇ ପଡିଲୁ ଆଉ।
ସେଇଠି ଆଜ୍ଞା, ସେଇଠି ଆଜ୍ଞା ଦେଖା ଦେଖି ହେଇଗଲୁ, ସେଇଠି ଆଜ୍ଞା ଗଳା ଗଳି ହେଇଗଲୁ ଆଜ୍ଞା।
କଣ?
ଫୁଲମାଳ ଆଜ୍ଞା। ସିଏ ମତେ ଗଳେଇ ଦେଲା, ମୁଁ ତାକୁ ଗଳେଇ ଦେଲି। ଆମର ସବୁ ଗଳା ଗଳି ପାର୍ଟି ଆଜ୍ଞା।
ସାଙ୍ଗେ ସାଙ୍ଗେ ତମର ଲଭ ମ୍ୟାରେଜ କିରେ?
ହଁ।
ଅପେକ୍ଷା ନାହିଁ?
ନା, ଆଉ ଅପେକ୍ଷା କଲେ ହବନି।
କାହାକୁ ପଚରା ପଚରି ମଧ୍ୟ ନୁହଁ?
ନା।
ଭଲ କାମ ବାପା, ନୀତିଦିନ ଅଭ୍ୟାସ।
ପରମିଶନ ମିଳିଯାଇଛି ଆଜ୍ଞା।
ବାବେ, ପାଟି କରୁନୁ, ପାଟି କରୁ, ପାଟି ସିଲେଇ ଦେଇ ମୂର୍ଖ।
ଏ ପୁଅ, ମୋ ପାଟି ସିଲେଇଲେ ମୋ ଗାଣ୍ଡିଟା କଥା କହିରେ ପୁଅ। ତଳ ପାଟି ସିଲେଇଲେ ଉପର ପାଟି କଥା କହ, ଉପର ପାଟି ସିଲେଇଲେ ତଳ ପାଟି କଥା କହ।
ବସେ, ଧୀରେ ବସେ, ଯା ଯା। ବଜ ବଜ ପ୍ରତ୍ୟେକ କଥାରେ ମଦ ପିଇ ଦେଇ ପୁଅ ଇଆଡୁ ସିଆଡୁ କଥାବାର୍ତ୍ତା କହୁଛି। ଏମା ଝିଅ, ଲାଜ କରେ ନା, ଖୋଲିକିରି ତଥାପି କହତି।
ସବୁ ଯାକ ଖୋଲିକି କହିବି?
ହଁ।
ଆଜ୍ଞା, ଲାଜ ଲାଗୁଛି ବା।
ଥରେ କହିଲି ପରା ଲାଜ କରନା ବୋଲି।
ମତେ ଲାଜ।
କେବୁଠୁ ଲାଜ କରୁଛୁ?
25 ବର୍ଷ ହେଲାଣି।
ଆହୁରି ଲାଜ?
ହଁ।
ଲାଜ କରିନେଲେ ମା, ଖୋଲିକିରି କହିବି।
ସବୁ ଖୋଲି ପାରିବିନି ଆଜ୍ଞା, ଟିକେ ଖୋଲିଲେ ଚଳିବ?
ଦେଖିବା ଆଉ।
ଏତିକି। ଏତିକି। କା କହିବନି?
କଣ?
ମୋ ଘଇତାକୁ କହିବନି ଟି?
କଣ କହିନି?
ହଁ, ତମ ମାଇକିନା ଆସିଥିଲା, ସବୁ ଯାକ ଖୋଲି କହିଲା ବୋଲି।
ଦେଖିବା।
ଖୋଲି?
ହଁ।
ଏତିକି, ଏତିକି।
ବାह, ମା ଠାକୁରାଣୀ ମନ୍ଦିରର ଜାନିଆଣୀ ପରି ଦେଖାଯାଉଛି ତୋ ମୁହଁଟା। ଏଟା ତୋର ଚନ୍ଦ୍ରବଦନୀ ମା।
ମୁଁ ଆଜ୍ଞା ସେବା କରୁଛି ଆଜ୍ଞା।
ତୋତେ ମୁଁ ଓଢଣା ଖୋଲିବା କଥା କହିଲି କିଲୋ?
ଆଉ କଣଟା କହିଲ ବା?
ଏକାଣ୍ଡିଆ ବୁଲଲୋ କିନ୍ତୁ ଯାହା ମା କାଳିଟା ପରି ଆଗା।
ଏ ମା ଏ।
ଓ।
ଝିଅ ପିଲାକୁ ଓଢଣା ହଉଛି ବୋଉ ପିଲାକୁ ଲାଜ ଶରମ ରକ୍ଷା କରିବ, ବୁଝିଲୁ?
ମତେ ତ ସେଥିପାଇଁ ଲାଜ ଲାଗୁଛି କହୁଥିଲି ଆଉ।
ହେକ୍, ଓଢଣା ଦେ। ତୋ ଘଇତାର ଚେହେରାଟା କେମିତି ଖୋଲିକିରି କହ।
ଓହୋ, ସବୁ ଯାକ ଚେହେରାଟା ଖୋଲିକିରି କହିବି?
ହଁ, କହ।
ଜହ୍ନି ମଞ୍ଜି ପରି ଗୋରାଟା, କେନ୍ଦୁ କାଠ ପରି ଦୋରାଟା, ଉଚ୍ଚ କଲେ ତାଳ ଗଛର ଅଧେ, ଆଉ ଚିକଣ ବୋଲି ମୋ ଖଜୁର ଗଛର ଓଳି ଆଣିଛି। ମୁଣ୍ଡ ହଉଛି ହଣ୍ଡା ପରି, କାନ ହଉଛି କୁଲା ପରି, ଆଖି ଯାକ ତାଟିଆ ଗିନା ପରି, ନାକଟା ନଙ୍ଗଳ କଣ୍ଟି ଭଳିଆ, ଜିଭଟା ଶାବଳ ପରି ଯିବ ଆଜ୍ଞା।
ଆଇ ବାପା। ତାର କେଡେ ବଡ ଲମ୍ବା ଲୋ?
ଶାବଳ ଭଳିଆ ଲମ୍ବଟା ଆଜ୍ଞା।
ଏ ମା।
ଓ।
ସେଟା ମନୁଷ୍ୟ ନା ପଶୁ?
ମନୁଷ୍ୟ ପଶୁ ଦିଟା ଯାକ ମିଶି ଯାଇଛି ଆଜ୍ଞା।
ପଚାରିବା। ହରେ ରେଣ୍ଡ୍ରା।
ମାଇରେ ସୁନ୍ଦରା, ୟେସ୍ ସାର୍। ବାରୁଆ ମାରି ଚାପ।
ଚୁପ।
ତୁ ଚୁପ।
ମାରି ସେପ ରେ।
ମାରି ଚାପ।
ଜିଭଟା କାଲୁ।
କାଲି ଆଜ୍ଞା।
ହଁ।
ମତେ ଜୀବଟା ଦେଖା ବାପା।
ଜୀବ ନାଇଁ ଆଜ୍ଞା।
ଆଉ କଣ?
ନାଳ ଟିକେ କାଲି ଆଜ୍ଞା।
ଛି, ଦେ ଚାପି ଦେ।
ତୁ ଚାପି ଦେ।
ଖଣ୍ଡିଆ ଯିବ କହିଲା ଯିବ କି ଯିବରେ ବସି ଧୀରେ ବା ଅବର୍ଯ୍ୟା କରୁଛି ମୂର୍ଖ ଜାଗାଟାକୁ। ଝିଅ, ଏମିତିକା ଲୋକଟା।
ହଁ ବା।
ଆସିଥିଲା ଲୋ।
କୁଆଡେ ଗଲା?
କୁଆଡେ ଗଲା ଆଜ୍ଞା? ଦେଶୀ ମଦୁରା ପିଇ ଦେଇ ପଳେଇ ଆସିଲା ଜାଗାକୁ।
ହଁ।
ମୋ ସହିତ କେତେ ସମୟ ଜାଣିମା ଖାଲି busy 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 busy.
ଗିଜି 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 ଗିଜି।
ଆରେ ବଜ ବଜ।
ବଦ ବଦ।
ଏମିତି ମୁଁ କହୁଛି ମୂର୍ଖ ଏ ମା ଏ।
ଆଉ।
ବଜ ବଜ ହେଲା।
ହଁ।
ଲାଷ୍ଟ ମତେ କହିଲା, ଆଜ୍ଞା ଝାଡା ଯିବି ବନ୍ଧଟା କପଡେ।
ମାଷ୍ଟ୍ରେ, ଝାଡ଼ା ଯିବି ବଣ୍ଡଟା କପଡ଼େ।
ପୋଖରୀଟା।
ଆଜ୍ଞା।
ପୋଖରୀ ପଚାରିବାରୁ ଏପଟାକା ମୁଁ ସିଧା ଦେଖେଇଦେଲି, ଏପଟା କୁଆଡେ ଧାଇଲା।
ହଁ। କୁଆଡେ ଗଲା ବା?
ଏପଟାକା ଧାଇଲା, ତୁ ଯା ଧରି ଆସିବୁ।
ଆଜ୍ଞା, ଏ ଗାଁ ତ ଆଜି ଫାଷ୍ଟ କିରି ଆଇଛି। କୋଉଠି ପୋଖରୀ ଅଛି, କୋଉଠି ନାଳ ଅଛି, ମୁଁ କଣ ଜାଣିଛି କି ଆଜି ବି ଯେ?
ଜାଣିନୁ ଏମା, ସିଧା ପଳେଇଲେ ପୋଖରୀଟା ପଡିବ ଆଉ ଯା।
ପାଖ ନା?
ହଁ, ପାଖଟା।
ମୁଁ ଜାଣିନି, ମତେ କୁଆଡେ ହଜିଛି ଏଇଠି।
ସିଧା ଯୋଉ ଲେଫ୍ଟ ସାଇଡ ବୁଲି ପଡିବୁ ସିଧା, ଶୀଘ୍ର ଯା ଲୋ, ମଦୁଆଟା ମଦ ପିଇ ଦେଇଛି, ପଡିଲେ ମରିଯିବ, ଯା ଲୋ ମା ଯା।
କିଏ ଦେଲା ଆଜ୍ଞା? ଆଜି ଦିନ ଯାକ ପିଇ ନଥିଲା, ତାକୁ କିଏ ଦେଲା ବା?
କିଏ ଦେଲା ଆଜ୍ଞା?
ହଁ।
ମ୍ୟାନେଜର ବାବୁ ଦେଇଦେଲେ, ଦୟା ପଡିକି ବାଙ୍ଗଲା।
କେତେ କଥା କଲ ଆଜ୍ଞା। ମୋ ଘଇତା ଆଜି ମତେ ଦିନ ଯାକ ମାଗୁଥିଲା, ମୁଁ ଦେଲିନି।
ହେଲେ ମେଞ୍ଜର ଆଜ୍ଞା, କାହାକୁ କାହାକୁ ଦଉଛନ୍ତି?
କେତେବେଳେ କେମିତି ଦଉଛନ୍ତି ଆଉ।
ପଇସା ପତ୍ର ଦଉଛନ୍ତି ନାଇଁ?
ଦୁଃଖ
ମତେ ହେଲେ ମେଞ୍ଜର ଆଜ୍ଞା, କେତେବେଳେ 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 କିନି ମତେ ହେଲେ ଦଉଥିବ ପଇସା ପତ୍ର।
ଏମା।
ଆ।
ଯା ଲୋ, ମଦ ପିଚି ପଡିଲେ ମରିଯିବ, ଯା ଲୋ।
ଯିବି।
ଯା।
ଆସିଲେ ବାନ୍ଧି ରଖିଦବ ନା?
ଆଉ ଛାଡିକି ଲୋ।
ହଉ।
ଯା।
ଆଜ୍ଞା, ବୃହଦ୍ରଥ ବୋଲି ରାଜା ଏକ ଥିଲେ, ମଗଧ ପ୍ରଜାକୁ ସେହି ପାଳୁଥିଲେ। ଦୁଇ ଗୋଟି ରାଣୀ ଅଟନ୍ତି ତାଙ୍କର। ଦୁଇ ଗୋଟି ରାଣୀ ଅଟନ୍ତି ତାଙ୍କର, ସୁମତି ଚାରୁମତି ନାମ ଯେ ହେବାର। ସୁମତି ଚାରୁମତି ନାମ ଯେ ହେବାର। ବହୁତ ଦିନ ତହୁଁ ବିତି ଗଲା, ବହୁତ ଦିନ ତହୁଁ ବିତି ଗଲା, ପୁଅ ଝିଅ ତାଙ୍କର ଜନମ ନୋହିଲା। ପୁଅ ଝିଅ ତାଙ୍କର ଜନମ ନୋହିଲା। ଦିନେ ରାଜା ପୁଣି ଚିନ୍ତା କଲେ ମନ, ଆଉ ଦିନେ ରାଜା ପୁଣି ଚିନ୍ତା କଲେ ଜାନ, ଋଷିଙ୍କର ଆଶ୍ରମକୁ କଲେ ବହନ। ଯଜ୍ଞର ପୁଣି ଆୟୋଜନ କଲେ, ଯଜ୍ଞର ପୁଣି ଆୟୋଜନ କଲେ। ଚିତ୍ତ ଫଳ ଗୋଟିଏ ହସ୍ତରେ ଧରିଲେ।
କି ଫଳ କହିଲୁ?
ଚ୍ୟୁତ ଫଳ।
ମତେ ଅଲଟା ଶୁଭିଲା ରେ।
କଣ?
କଣ ଚିପା ଫଳ?
ଗାଲୁ ଗୋଟେ ଦେବି ମୂର୍ଖ ପିଲା। ଆରେ
ହେଲେ କେଣ ମାମୁଁ ଚୁତ?
ଯେତେବେଳେ ରାଜା ଋଷିଙ୍କର ଆଶ୍ରମରେ ଯଜ୍ଞ କଲେ, ଯଜ୍ଞରୁ ଗୋଟେ ଆଜ୍ଞା ଚ୍ୟୁତ ଫଳ ବାହାରିଲା ବୋଲେ ଆମ୍ବ ଫଳ। ଚ୍ୟୁତ ବୋଇଲେ ଆମ୍ବ।
ଆମ୍ବ ହେଲା।
ହେଲେ ଆମ୍ବ ଫଳଟାକୁ ହସ୍ତରେ ଧରିଦେଲେ ରାଜା।
ରାଜା।
ଋଷି ମଧ୍ୟ କହିଦେଲେ ଯେ ଏ ଫଳ ଆହାର କଲେ ନିଶ୍ଚୟ ପୁଅ ଜନ୍ମ ହବ।
ହବ।
ଧରିଦେଲେ ଆମ୍ବଟିକୁ ହାତରେ ରାଜା। ରାଜା ଚିନ୍ତା କଲେ, କାହାକୁ ଦେବି?
କାହାକୁ?
କାହାକୁ ଦେବି? ମୋର ତ ଯୋଡ଼ିଏ ସ୍ତ୍ରୀ।
ଯୋଡ଼ିଏ ମାଇକିନା ରଜାର।
ସୁମତି ଚାରୁମତି ଦିଟା ମାଇକିନା। ଜଣକୁ ଯଦି ଦେବି ତ ଅନ୍ୟ ଜଣେ ମୋ ଉପରେ ଅଭିମାନ କରିବ, ମନ କଷ୍ଟ କରିବ।
ଲାଗିବନି।
ତେଣୁ ସିଏ କଲେ କଣ?
କଣ?
ଆମ୍ବଟାକୁ ଦି ଫାଳ କରିଦେଲେ।
ଓ, ଦି ଫାଳ କରି କାଟିଦେଲେ।
ଦି ଫାଳ କରି କାଟିଦେଲେ। ସୁମତି ଆଉ ଚାରୁମତିକୁ ଫାଳିଏ ଫାଳିଏ ଦେଇଦେଲେ।
ନେଲ, ତୁ ଫାଳ ଖା, ତୁ ଫାଳ ଖା।
ଏଇ।
ଆମ୍ବଟା ଯେମିତି ଦେଇଥିବେ ନା।
ଆଜ୍ଞା, ଦୁଇ ରାଣୀ ଆମ୍ବ ପୁଣି କୋରେ ଧରିଲେ। ଦୁଇ ଫାଳ ଦୁଇ ରାଣୀ କୋରେ ଧରିଲେ। ଶୁଦ୍ଧ ସ୍ନାନ କରି ତାହାକୁ ଖାଇଲେ। ଆଉ ଶୁଦ୍ଧ ସ୍ନାନ କରି ତାହାକୁ ଖାଇଲେ। ଆଜ୍ଞା, ରାଣୀଙ୍କର ହେଲା ଏବେ ଗର୍ଭ ଧାରଣ। ରାଣୀଙ୍କର ହେଲା ଏବେ ଗର୍ଭ ଧାରଣ। ଦେଖୁ ଦେଖୁ ବିତି ଗଲା 10 ମାସ 10 ଦିନ।
ଯେତେବେଳେ ରାଣୀ ପ୍ରସବ କରିଲେ ଆଜ୍ଞା, ଯେତେବେଳେ ରାଣୀ ପ୍ରସବ କରିଲେ, ଫାଳେ ଫାଳେ ପିଲା ଜନ୍ମ ହୋଇଲେ। ହେଲେ ଯୋଉ ରାଣୀ ଆମ୍ବ ଦି ଫାଳ କରିକି ଖାଇଲେ, ଦି ରାଣୀ ଯାକ ଗର୍ଭଧାରଣ ହେଇଗଲା। ଦି ରାଣୀ ଆଜ୍ଞା ପିଲା ଜନ୍ମ କଲେ।
ଆଚ୍ଛା ଆଚ୍ଛା।
ପିଲା ଜନ୍ମ କଲେ। ଇଏ ତ ଯଜ୍ଞର ଫଳ।
ଫଳ।
ଯେମିତି ଫାଳେ ଫାଳେ ଖାଇଥିଲେ, ସେମିତି ଫାଳେଖିଆ ଫାଳେଖିଆ ପିଲା ଜନ୍ମ ହେଲା।
ଓ, ପିଲାଟା ଫାଳେ ଫାଳେ ହେଇକି ଜନ୍ମ ହେଲା ମାମୁଁ।
ଏ ରାଣୀ ଗର୍ଭରୁ ଫାଳେ ପିଲା, ସେ ରାଣୀ ଗର୍ଭରୁ ଫାଳେ ପିଲା।
ଓପା।
ଦି ଫାଳ ଦି ରାଣୀ ଗର୍ଭରୁ ଆଜ୍ଞା ଜନ୍ମ ହେଇଗଲା।
ହଁ ହଁ
ଆଜ୍ଞା, ଯେତେବେଳେ ରାଜା ନୟନେ ଦେଖିଲେ, ସିଏ ଯେତେବେଳେ ରାଜା ନେତ୍ରରେ ଦେଖିଲେ, ମନ ମଧ୍ୟରେ ବିଚାର କରିଲେ, ଗୋଟିଏ ରାଣୀକୁ ଦେଇଥିଲେ ଦାନ, ଜନମ ହୁଅନ୍ତା ଏକଇ ନନ୍ଦନ। ଭାବରେ ଦୁଇ ରାଣୀ କି ବାଣ୍ଟିଲି ମୁଇଁ, ଭାଗରେ ଦୁଇ ରାଣୀ କି ବାଣ୍ଟିଲି ମୁଇଁ, ତେଣୁ ଦୁଇ ଭାଗ ହେଲା ତାର ଦେହି। ଏବେ କିସ କରିବି ମନେ ବିଚାରିଲା। ଦୂତକୁ ପୁଣି ପାଶକୁ ଡାକିଲା, ଯାହା କହୁଅଛି ଆରେ ଚାର ଶୁଣ, ଦୁଇ ଫାଳ ତୁମ୍ଭେ ଘେନି ଯାଅ ଶ୍ମଶାନ, ଶ୍ମଶାନ ଘାଟେ ଆକୁ ଫୋପାଡ଼ି ଦବ, ରହି କରି ଆଉ କିସ ବା ଲାଭ? ସେତେବେଳେ କଟୁଆଳ ହସ୍ତରେ ଧରିଲା, ଦୁଇ ଫାଳକୁ ଯେ ଘେନି କରି ଗଲା, ଶ୍ମଶାନ ଘାଟରେ ଦେଲେ ପକାଇ। ଲେଉଟି ଆସିଲା କଟୁଆଳ କହି, ଏଇ କାଳରେ ଅରଣ୍ୟ ଜରା ନାମେ ରାକ୍ଷସୀ, ଏ କାଳେ ଅରଣ୍ୟ ଜରା ନାମେ ରାକ୍ଷସୀ, ଆଉ ବୁଲି ବୁଲି ସେ ସ୍ଥାନେ ପହଞ୍ଚିଲା ବାଛି। ଦେଖିଲା ମୃତ ଦେହ ପଡ଼ିଛି ଜାଣ, ଏହାକୁ ନିଶ୍ଚୟ କରିବି ଭକ୍ଷଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ରାଜା ଚିନ୍ତା କଲେ, ଦି ଫାଳ, ୟାର ତ ଜୀବନ ନାହିଁ।
ନାଇଁ ନାଇଁ।
ଦିଟା ଫାଳ ତ ଦି ରାଣୀ ଜନ୍ମ ଦେଇଛନ୍ତି, ଆକୁ ଆଉ ରଖିକି ଲାଭ କଣ?
କଣ ହବ?
ଚାରକୁ ଡାକିଲା, ଦୂତକୁ ଡାକିଲା, କହିଲେ ୟାକୁ ନେଇକି ଶ୍ମଶାନରେ ପକେଇ ଦେ।
ନେ ପଟପଟିଆ ପିଲା ନୁ ଫିଙ୍ଗି ଦେ।
ହେଲେ ସିଏ ଯେତେବେଳେ ନେଇ ଶ୍ମଶାନରେ ପକେଇ ଦେଇଛି, ଫେରିକି ପଳେଇଆଇଛି। ଏ ସମୟରେ ଜରା ଅସୁରୀ, ଜରା ନାମରେ ଅସୁରୀ ଅରଣ୍ୟରେ ବୁଲୁଥିଲା।
ଅସୁରୀ,
ବୁଲି ବୁଲି ଆସି ଶ୍ମଶାନ ଘାଟରେ ପହଞ୍ଚିଛି। ଦେଖିଛି କଅଁଳିଆ ପିଲା।
ପିଲାଟା, ପିଲାଟା।
କଅଁଳିଆ ପିଲା ଦି ଫାଳ ହେଇକି ପଡିଛି।
ପଡିଛି।
ଇଏ କଣ ଏଇ କଥା ଜାଣିଲା କି?
ନାଇଁ।
ଭାବିଲା କିଏ ଫଡା କରିକି ପକେଇ ଦେଇଛି।
ପକେଇ ଦେଇଛି ପିଲାଟାକୁ।
ଆହା, କଅଁଳିଆ ମାଂସଟାକୁ ଆଜି ତ ଖାଇବି।
ହଁ ହଁ
ଖାଇବା ଆଗରୁ ଦେଖିଦେବି ପିଲାଟା କେମିତି ଥିଲା।
ହଁ, କିଞ୍ଜାର ପିଲାଟା ହେଇଥିବ।
କେମିତି ପିଲାଟା ଥିଲା ବୋଲିକି ସିଏ କଣ କଲା, ଦି ଫାଳକୁ ଦି ହାତରେ ଧରିକି ଯୋଡ଼ିଦେଲା।
ଯୋଡ଼ିଦେଲା, ହଁ।
ଆଜ୍ଞା, ଦୈବର ଘଟଣ କେ ଆନ କରିବ?
କିଏ ନାହିଁ।
ଦୈବର ଘଟଣକୁ କେ ଆନ କରିବ? ଯାହା ଲେଖା ଅଛି ଅବଶ୍ୟ ହୋଇବ।
ହେଇଯାଉ।
ଯାହା ଲେଖା ଅଛି ଅବଶ୍ୟ ଘଟିବ।
ନିଶ୍ଚୟ।
ଦୁଇ ଫଳକୁ ଯେ ମିଶାଇ ନ ଦେଲା, ଜରା ରାକ୍ଷସୀ ଗର୍ଭକୁ ଖେପିଲା,
ଖାଇଦେଲା।
ଯେତେବେଳେ ପେଟରେ ରହିଲା ନନ୍ଦନ, ଜଠରା ଅଗ୍ନି ପାଇଲା ତକ୍ଷଣ।
ଆଚ୍ଛା।
ମାତାର ଗର୍ଭେ ଯେ ମନ ଜୀବନ ଫେରି ପାଇଲା ତେବେ ସେ ନନ୍ଦନ।
ଆଚ୍ଛା।
ରଟି କରି ପୁଣି ପେଟ ଫଟେଇଲା। ଏବେ ରଟି କରି ନ ଯେ ପେଟ ଫଟାଇଲା, ଉଦର ଚିରି ବାହାରକୁ ହାରିଲା। ସେ ରଟି ପୁଣି ଶୁଣିଲେ ରାଜନ, ସେ ରଟି ପୁଣି ଜାଣିଲେ ରାଜନ, ପ୍ରବେଶ ହେଲେ ଯାଇ ସେ ଶ୍ମଶାନ।
ଆଜ୍ଞା, ଯେତେବେଳେ ଦି ଫାଳ ଯାକକୁ ମିଶେଇକି ଅସୁରୀ ଖାଇଦେଲା, ପେଟରେ ଆଜ୍ଞା ମାତୃଗର୍ଭ ଜଠରା ଅଗ୍ନି ପାଇଗଲା।
ପାଇଲା।
ମାତୃଗର୍ଭ ଜଠରା ଅଗ୍ନି ସେ ପିଲା ପାଇଗଲା।
ପାଇଗଲା।
ପୁଣି ଜୀବନ୍ୟାସ ହେଇ ଦିଟା ଯାକ ଫାଳ ମିଶିଗଲା। ବାହାରିବ କେମିତି?
କେମିତି?
ପେଟ ଫଟେଇକି, ଇଏ ତ ଯଜ୍ଞ ଚରୁ ଯଜ୍ଞ ଆମ୍ବ, ପେଟ ଫଟେଇକିରି ଚିତ୍କାର କରିକି ବାହାରିଲା। ଯେତେବେଳେ ଚିତ୍କାର କଲା, ସେ ଚିତ୍କାର ମଗଧ ରାଜା ବୃହଦ୍ରଥ କାନରେ ପଡିଲା।
ଓହୋ ହୋ।
କଣ ହେଇଗଲା? ସୃଷ୍ଟି ପ୍ରଳୟ ହେଇଗଲା କି?
କଣ ଗୋଟେ?
ଏଣୁ ମନ୍ତ୍ରୀ କଟୁଆଳ ମାନଙ୍କୁ ଧରି ରାଜା ଆସି ପହଞ୍ଚି ଗଲେ ଜରା ଅସୁରୀ ପାଖରେ।
ଜରା ଅସୁରୀ ପାଖରେ ମଶାଣିରେ।
ଦେଖିଲେ ଅସୁରୀ ମରିକି ପଡିଛି।
ପଡିଛି।
ପିଲାଟି ଜନ୍ମ ହେଇଛି। ଜାଣିପାରିଲେ ବୃହଦ୍ରଥ ଋଷିଙ୍କର ବାଣୀ ଯେ ପିଲା ନିଶ୍ଚୟ ବଞ୍ଚିବ।
ବଞ୍ଚିଲା।
ବଞ୍ଚିଲା। ସେଇଠି କହିଦେଇଥିଲେ ଯେ ଏ ପିଲା, ୟାର ନାମ ହଉଛି ଜରାସଣ୍ଢ।
କଣ? ଜରାସଣ୍ଢ।
ଷଣ୍ଢ ନାହିଁ, ଜରାସଣ୍ଢ। ଦୁଇ ସନ୍ଧି ଜରାଜୀର୍ଣ୍ଣ ଅବସ୍ଥାରେ ମିଶିଥିବା ଯୋଗୁଁ ତାର ନାମ ହେଲା ଜରାସଣ୍ଢ।
ଷଣ୍ଢ।
ଅଭୟ ବର ମିଳିଥିଲା ଯେ ଯେମିତି ମିଶିଛି ସେମିତି ଚିରି ହେଲା ଏକା ତା ଜୀବନ ଯିବ।
ଯିବ।
ଯେମିତି ତାର ଦୁଇ ଫାଳ ମିଶିଛି, ସେମିତି ଆଉ ଥରେ ଦି ଫାଳ ଅଲଗା ହେଲେ ଏକା ତା ଜୀବନ ଜାଣିଲୁ ଜରାସଣ୍ଢ ଜନ୍ମ।
ଯିବ।
ମଗଧ ରାଜ୍ୟରେ ରାଜା ହେଲେ।
कहां से आते हैं?
ଏଇ, ସେଇଟା କେତେ କରୁଛୁ ବେ? ଆବେ ଓଲଟେଇ ତ হবে। ଏ, ସେଟା ତଳେ ଥୋ, ସେଟା ତଳେ ଥୋ ଭାଇ। ହଁ, ସେଟା ଧ, ଓଲଟେଇ ଧ, ଓଲଟେଇକି ଧ ଭାଇ। ଏଇ, କଣଟା ଓଲଟେଇକି ଧ ବୋଲେ କଣ ସେଇ ମାଙ୍କୁଡ଼ ନୁହିଲା ପରେ ନୁହୁଁକି ରହୁଛୁ ବେ? ଏଇ, ହଁ, ନୁହିବାର ତ ଜଣା ନାହିଁ। ଏଇ, ଭଲ କପଡ଼ାଟେ ପକା। ଏଇ, କେତେ ଏଇ।
ନମସ୍କାର।
ହଁ, ମଲା ଯାଏ ବଞ୍ଚିତାରେ ବାଙ୍ଗରା। ଏଇ, ସେଟା ଛେପ ପଡୁଛି, ଗୋଟେ ଭଲ କପଡ଼ାଟେ ପକା। ପତଳା କପଡ଼ାଟେ ପକା। ଏଇ,
ଏଇଟା।
ପତଳା କପଡ଼ାଟେ ପକା ରେ। ରୁମାଲ ପକା, ରୁମାଲ ପକା।
କୋଉଟା ପତଳାଟା ରେ?
ଏଇଟା କୋଉଟା ପତଳା ରେ? ମୂର୍ଖ ପିଲା, ପତଳା କପଡ଼ା କୋଉଟା ଜାଣିପାରୁନୁ? ଓଟା କୋଉଠୁ ଧରି ପଳେଇ ଆଇଛୁ?
ଏଇଟା ହବ ପତଳାଟା।
ଭାଇଆ, ଏଇ।
ନମସ୍କାର।
ହଁ, ନମସ୍କାର ଯେ ସେଇଟା କଣଟା ଜାଣିଛୁ?
କେଣ୍ଡରେ?
ତାର ନାଁ ହଉଛି ମାଇକ୍ରୋଫୋନ।
ଏଇଟା କି ମାଇକ୍ରୋଫୋନ?
ତତେ କେମିତି ବୁଝେଇବେ? ଆରେ ମୂର୍ଖ, ସେଇଟା ହଉଛି ଗୀତ ଗାଇବା ଯନ୍ତ୍ର।
ଏଇଟା ହଉଛି ଗୀତ ଗିଆ ଯନ୍ତ୍ର।
ବାଡ଼େଇ ଭାଙ୍ଗି ଦେଇ ପୁଅ।
ଏବେ ତୋର ହବନି ରେ। ତତେ ଗୋଟେ କଥା କହିଲି, ତୁ ଗୋଟେ କଥା କରୁଛୁ ରେ। ଭାଇ, I, ତୁ ଇଆଡେ କୁଆଡେ ଆଇଲୁ?
ମୋ ମା ମତେ।
କଣଟା ତୋ ମା ତତେ?
ମୋ ମା ମତେ ଫଟେଇଲା।
କଣ ତୋ ମା ତତେ ଫଟେଇଲା?
ଫଟେଇଲା ରେ।
ଆଉ ଟିକେ ପାଟିଟାକୁ ଏମିତି କମ କରେ, ସେମିତି ହବ। ପଠେଇଲା।
ଆରେ ମୋ ମା ମତେ ଫଟେଇଲା।
ଛେପ ପଡୁଛି ଭାଇ ତାଙ୍କ ଉପରେ।
ମୁଁ ତାପରେ ଠୁମ୍ପି ନା, ତାଙ୍କ ମାନଙ୍କର ଏ ଜାତିଆ ଘା କରିଦେ।
କାହାକୁ କାହାକୁ ଥୁମ୍ପି ଦେଲୁଣୁ ନା?
ଦେଖୁନୁ, ଏ ଝିଅଟା ଉପରେ ଥୁମ୍ପି ଦେଲିଣି, ତାର ଗିନା ବଳିଆ ଘା କରିଦେଲିଣି।
ଆଉ?
ଆଉ ଉପରେ ଥୁମ୍ପି ଦେଲିଣି, ତାର କଣ୍ଠା ବଳିଆ ଘା କରିଦେଲିଣି।
ଆଉ ସେ ଘା ଭଲ ହବନି ନା?
ଅପରେସନ କରିବାକୁ ପଡିବ।
ଭାଇ ଭାଇ, ତୁ କଣ ଖାଉଛୁ କି? ଆଁ? କଣ ଖାଉଛୁ ରେ ତୁ? ବିଷଟା ଖାଉଛୁ ନା? ଆଉ କେମିତି ଘା ହେଇଯାଉଛି? ଏଇ,
ତାପରେ ଏତେ ଘା କରିଦେଲି।
ନା, ତୁ କାହା ଉପରେ ଥୁମ୍ପେ ନା? ଅର୍ଜୁନ ଉପରେ ଥୁମ୍ପିନୁ କେବେ? ଏବେ ଥୁମ୍ପି ଦବୁ ହେଲା, ତାର ନାହିଁ କରିଦବୁ। ଭାଇଆ, ଏଇ, ତୁ ଇଆଡେ କୁଆଡେ ଆଇଲୁ? ତୋ ମା ତତେ ପଠେଇଲା?
ଫଟେଇଲା।
କୁଆଡେ ତୋ ମା ତତେ ପଠେଇଲା?
କୁଆଡେ? ଏ ଗାଁରେ ନେଇକି ରେ।
ହେଠି ହେ ଗାଁରେ।
ପୁଅ, ଗାଁର ନାଁ କହିବାର ଜଣା ନାହିଁ।
ଖପରା ଗଣ୍ଡାରେ ନା ନା ନାଟ ହଉଛି, ଯା ଦେ ଦେ ଦେଖୁ। ମୋ ମା ମତେ ପଲ୍ଲୀ ପଲ୍ଲୀ ଠିଆରେ କାଲାରେ ପୁଅ, ମୁଁ କିଣ୍ଡି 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 ପଳେଇଲି ରେ ପୁଅ।
ଆରେ ଭैया, ଏତେ ରାତିରେ ତୁ ଆଇଲୁ ଯେ ବାଇକଟା ଟାଣୁଛୁ ଆଉ ନାଇଟ୍ ଟାଣିଲୁନୁ?
ନାଇଟଟା ନାହିଁ ରେ।
କୁଆଡେ ଗଲା?
ନାଇଟଟା ଚାର୍ଜରେ ବଟେଇ ଦେଇଛି।
କୋଉଠି? ବୋର୍ଡ ପଡିଯିବ, ବୋର୍ଡ ପଡିଯିବ। ଏ ଭାଇଆ, ଶୁଣେ ଶୁଣେ, ତୋ ମା ତୋତେ ପଠେଇଲା, ତୁ ନାଟ ଦେଖିବାକୁ ଆଇଲୁ। ଆରେ ଭାଇଆ, କଣଟା, ତମ ଘରେ କିଏ କିଏ ଥିଲ?
ମୋ ମା ଆଉ ମୁଁ, ଆମର ଦି ପାଣି।
ବୋଲେ ସତରେ ତମ ସ୍ୱାମୀ ସ୍ତ୍ରୀ ନା?
ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ।
ବୋଲେ ପାଣ। ଆରେ ମୂର୍ଖ, ତୋର ଗୋଟେ ପ୍ରାଣ, ତୋ ମାର ଗୋଟେ ପ୍ରାଣ, ସେଟା ହଉଛି ଦି ପ୍ରାଣ।
ହଁ, ଦି ପାଣି ରେ। ମୋ ମାର ଗୋଟେ ପାଣ, ମୋର ଗୋଟେ ପାଣ।
ପ୍ରାଣ ବୋଲି କରେ।
ହେଲେ ଭାଇଆ, ତୁ ତ ପଳେଇ ଆଇଲୁ, ତୋ ମା କୁ କଣ ଏକୁଟିଆ ଛାଡି ଦେଇ ପଳେଇ ଆଇଲୁ?
ଏ ମୋ ମା ପାଖରେ ନାହିଁ ରେ।
ଏଇ,
ମୋ ମା ପାଖରେ ନାହିଁ ରେ। ମୋ ପିଇଟା ଛାଡ଼ି ଦେଇଛି ରେ ପୁଅ।
ଆରେ ମୂର୍ଖ ଭାଇଆ, ତୋ ପିଇସା ଜମାରୁ ଭଲ ଲୋକ ନୁହଁ, ତାକୁ କଣ ପାଇଁ ଛାଡିଛୁ?
ଏ ମୁଁ ନାଟ କରି ଗଲାରୁ ମୋ ମା ପୁଡୁକ ବାନ୍ଧି ଦେଇଛି ରେ ପୁଅ।
କଣଟା କଣଟା?
ପୁଡୁକ।
ପୁଡୁଗ
ବାନ୍ଧି ଦେଇଛି ରେ।
ପୁଡୁଗ କି ପୁଡୁଗ?
ମୁଗ, ବିରି, କୋଳଥ, ମାଣ୍ଡିଆ। ମୁଁ ଗଲେ ଗଳଉଛି ରେ ପୁଅ।
ହେଲେ ପୁଅ, ତତେ ସୁବିଧା ନାଇଁ କି? ତୋ ପିଇସା ପୁଡୁଗ ପାଇଲେ ତୁ ଗଳେଇ ଗଳେଇ ଖାଉ। ତୁ ମହାସୁତ୍ରୀ ଭାଇଆ। ଆରେ, ତୁ ଯୋଉ ନାଟ ଯାତ୍ରା ଦେଖିବାକୁ ଆଇଲୁ, ତୋ ମା ତତେ କିଛି ଖର୍ଚ୍ଚ ପାଣି ଦେଇଛି ନା ଭାଇଆ?
ଦେଇଛି ରେ ପୁଅ।
କେତେ ଦେଇଛି?
ମୋ ମା ମତେ ଘଣ୍ଟା ଦେଇ ଦେଇଛି।
ମତେ କହୁନୁ 2 ଘଣ୍ଟା ଦବା। ଏଇ,
2 ଘଣ୍ଟା ନାହିଁ ରେ, ମୋ ମା ମତେ ହଙ୍କା ଦେଇ ଦେଇଛି।
ବୋଲେ ତୋ ମା ତତେ ହଙ୍କେଇ ଦେଇଛି। ଆରେ ମୂର୍ଖ ଭାଇଆ, ତୋ ପାଟିରେ ତ ହବନି ରେ ନଟିଆ, ସେଇଟା ହଉଛି ଟଙ୍କାଟେ।
ଆରେ ମୋ ମା ମତେ ହଙ୍କା ଦେଇ ଦେଇଛି ରେ।
ହେଲେ ଭାଇଆ, ତୋ ମା ଯୋଉ ତତେ ଟଙ୍କାଟେ ଦେଲା, କଣ ଖର୍ଚ୍ଚ ପାଣି ଖିଆ ପିଆ କରିଦେଲୁଣୁ? ଜଣା ବି ନାହିଁ। କଣ କଲୁ ବେ ସେ?
ହାଟରେ ନାହିଁ ରେ।
ଏଇ ହାଇ ଭାଇ, ତୁ ଆଉ ମତେ କଥାରେ କହିଥିଲେ ହୁଅନ୍ତାନି?
ହାଟରେ ନାହିଁ ରେ।
କଣଟା ହାଟରେ?
ହାଟରେ ହାଟରେ ନାହିଁ ରେ।
ହଁ ଭାଇ। ଏଇ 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 ଭାଇ, ଇଆଡ଼େ ଆଉଛୁ ନା? ଇଆଡ଼େ ଆଉଛୁ ଭାଇ।
ତତେ କିଏ ଡାକୁଛି?
ହଁ, ଇଏ ମହାସୁତ୍ରୀ ପିଲା।
ଆରେ ସେ କବୟ, ମୁଁ ପାଣି ପିଇବି।
ଓ, ତତେ ଶୋଷ ହଉଛି କି ରେ? ଆଉ ସେମିତି ଅଲଗା କହୁନୁ ବୋଲଛୁ। ତତେ କଣ କୁଣ୍ଡିଆ ଲାଗୁଛି ନା?
ମୁଁ ଜାଣିପାରୁନି ରେ।
ତୁ କାଣେ ଜାଣିପାରୁ ରେ? ବେଶୀ କୁଣ୍ଡିଆ ନା ବାହାରି ପଡିବ।
ଆଉ କୋଉଟା?
ଏଇଠି ଏଇ, ଯେତେବେଳେ କୁଣ୍ଡିଆ ଲାଗିବ, ସେ ବାଡିର ଅଗୁଟାକୁ କୁଣ୍ଡବୁ।
ଏ ବାଟ।
ଏଇଟା ବେଶୀ ଜୋର କୁଣ୍ଡଉନୁ, ଚାଞ୍ଚି ପଡ଼ିଯିବ ସେ ଗାଁରେ ପଇଲା ପରେ। ହେଲେ ଭାଇ, ଦେଖ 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 ଦେଖ, ତୋର କେତେ ଆଡେ ମୁଁ ଲକ୍ଷ୍ୟ କରିବି। ଏଇ, ତୋ ମା ଯୋଉ ଦେଇଥିଲା ଟଙ୍କାଟା, ଆଠଣାରେ କଣ?
ଆଠଣାରେ ପାନ ଖାଇଦେଲି।
ଆଉ ଆଠଣା କୁଆଡେ ନେଲୁ?
ଆଉ ଆଠିଣ୍ଡି ନାହିଁ ରେ। ଏଡେ ମୋଟ ଏତେ ଏତେ ନମ୍ବା।
ଏଡେ ମୋଟ, ଓହୋ, କାକୁଡି ଖାଇଲୁ କି?
କାକୁଡି ନାହିଁ ରେ।
ଆଉ କଣ ବେଲୁନ କିଣିଲୁ? ଆଉ କଣ କଦଳୀ ଖାଇଲୁ?
କଦଳୀ ନାହିଁ ରେ।
ଆଉ?
ଜମୁରୁଟା ମୋଟ ଅଗୁଡ଼ା ଛୋଡ଼।
ସେଇଟା ପୁଣି ମୂଳା କିରେ?
ମୂଳା ନାହିଁ ରେ।
ଆକୁ ମୂଳାଟା
ତତେ ମୂଳାଟା ଏକା ଭଲ ଲାଗୁଥିଲା।
ହାତଟା ପୁରା ଛାନିଆ, ପୁରା ଛାନିଆ, କାକର ଛାନିଆ। ଆରେ ସେଇଟା
ମାଡ଼ ଖାଉ ରେ ପୁଅ।
ତୁ ଏକା ମାଣ୍ଡ ଖାଉ ରେ।
ମାଡ଼ ବୋଲି କଣ ଟେକି ଫିଙ୍ଗାଡ଼ି।
ହଁ, ତୁ ଏକା ମାଣ୍ଡ ଖାଉ।
ଆଉ ଗାଁରେ ପଡୁ ଜାଣିଥିଲା ଟେକି ଫିଙ୍ଗାଡ଼ି।
ଭାଇଆ, ସେଇଟା କୋଉଠି ମିଳୁଛି କହିଲୁ?
ଯୋଉ ପାନ ଦୋକାନରେ ମିଳୁନି କିରେ।
ସେଇଟା ପୁଣି କେମିତି କର?
ସେଟା କାପ କାପ ଖୁଚୁ।
ଓହୋ, ତା ଭିତରେ ଗୋଟେ ବାଟି ରହୁଛି ନାଇଁ? ତୁ ସୋଡା ଖାଇଲୁ ନା?
ହଁ, ଛୋଡା ଖାଇଲି।
ବାଇଆରେ।
ଓରେ।
ମୁଁ କାହିଁ ତତେ କେତେ ଦିନ ଦେଖା ଯାଉନି, ତୁ କୁଆଡେ ପଳେଇଥିଲୁ ନା?
ଏ, ମୁଁ ଆମ ଗାଁରେ କଣ ରହୁଛି ରେ?
ଆଉ କୁଆଡେ ଯାଉଛୁ ବେ?
ଗୋଟେ ବଡ ସହର।
ବଡ ସହର?
ହଁ।
ସେ ସହରର ନାଁ ନାଇଁ କି? ଆଁ?
ବଡ ସହରରେ।
କି ସହରରେ? କୋ ନାଁ ନାହିଁ, ଗାଁ ନାହିଁ, କିଛି ନାହିଁ। ବଡ ସହର ବୋଲେ କି ଗାଁ?
ସେ କର୍ଣ୍ଣାଟକ।
ଏ ଭାଇ, ସେଇଟା କର୍ଣ୍ଣାଟକ ବୋଲି ଗୋଟେ ଦେଶ ଅଛି। ସେଇଟା। ଆରେ ମିଛୁରା ବାଇଆ, ତୁ କେବେଠୁ ମିଛ କଥା କହିବାର ଶିଖିଲୁଣୁ ବେ? ତୁ ବାଇଆକୁ ନାହିଁ କି ଆୟାକୁ ନାହିଁ, କାହିଁ କେତେ ବାଟ କେମିତି ଗଲୁ ବେ?
ଏ ଗାଣ୍ଡିରେ ଗାଣ୍ଡିରେ ଗଲି ରେ।
ଆ, କି ଗାଣ୍ଡିରେ ଗଲୁ ବେ?
ଗାଣ୍ଡିରେ ଗଲି ରେ। ଏ ଯୋ ତା ଗାଣ୍ଡି କି ତା ଗାଣ୍ଡି ନାହିଁ ରେ।
ଓହୋ, ରେଳ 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 ରେଳ।
ହଁ ରେ, ସେ
କାଟିଦେବି ରେ ପୁଅ।
ଆନେ ଖାଇଦେ।
ଛି।
କାଟିଦେ କାଟି।
ବାଇଆ, ତୁ ଯାଇଥିଲୁ ରେଳରେ ବଇକି?
ହଁ, ସେ ଏ ଯେ ପେ।
ହଁ ରେ। ହରେନ ମାରିଲେ ପଁ କିନା ହଉଛି। ହେଲେ କଣ ପାଇଁ ଯାଇଥିଲୁ ବାଇଆ?
ହିରୋ ହିରୋ ରେ ପୁଅ, ହିରୋ ହିରୋ ରେ ପୁଅ, ହିରୋ।
ତୁ ହିରୋ ହିରୋ। ଏ ଭାଇ, ତୋ ମୁହଁଟା କେମିତି ଜାଣିଛୁ?
କେମିତି ରେ?
ବାରିର ହାଣ୍ଡିର ଗାଣ୍ଡିଟା ଦେଖେ ଦେଖେ ଦେଖେ। ଆରେ ଭାଇ, କଳିଙ୍ଗା ଘାଟିର ପାତି ଦେଖେ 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 ଦେଖେ, ମନ ସମ୍ଭୁନି।
ଆଉ କୋଉଟା କୁଣ୍ଡେଇ ରେ?
ବାଡ଼ିଟା।
ଏଇଟା, ହଁ, ବାଟ, ହଁ।
ଦେଖ। ହେଲେ ଭାଇଆ, ତୁ ହିରୋ ହେଇଥିଲୁ?
ହିରୋ ରେ ପୁଅ।
କି ହିରୋ ରେ?
ମୋର ମାଥୁନ।
ବାଜିବ ବେ।
ମାଣ୍ଡ ହେଇଯିବ।
ଏ ସେଇଟା ହଉଛି ମିଥୁନ ଚକ୍ରବର୍ତ୍ତୀ।
ହଁ ରେ, ମୋର ମାଥୁନ ଚକ୍ରବର୍ତ୍ତୀ ରେ।
ହେଲେ ଭାଇଆ, ଆଉ ତୋର ହିରୋଇନ କିଏ ହେଇଥିଲା?
ଆଉ ଛୋଡ଼ିଆ।
କଣଟା କଣଟା?
ଆଉ ଛୋଡ଼ିଆ, ଆଉ ଛୋଡ଼ିଆ ରାୟ।
ଏଇ, ତୋ ପାଟିରେ ତ ହବନି ପୁଅ, କାଣେ ସେଠି ଭାଷଣ ମାରୁଛୁ।
ମୋର ଛୋ।
କଣଟା?
ଛୋ ଛୋ ଜିବୁଡାରେ।
ସେଇଟା ହଉଛି ଐଶ୍ୱର୍ଯ୍ୟା ରାୟ।
ଆଉ ଛୋଡ଼ିଆ ରାୟ।
ହଉ ଛାଡେ ସେ କଥା ଭାଇଆ। ଆଚ୍ଛା, ତୋର ସାଇଡ ହିରୋଇନ କିଏ?
ତୋ ବୋଉ।
ଏ ଭାଇ, ମୋ ସାଙ୍ଗରେ ନ ନାଗିଲେ ତୋର ଭାତ ଜୀର୍ଣ୍ଣ ହଉନି କି?
କିଛି ହେଲା ରେ?
ଡାଲେମା ଭଜା କରି ଖାଇଦେଲୁ, ବୁଲଉଛୁ ବୁଲଉଛୁ ମୋ ଆଡେ ଢୁକଉଛୁ।
ମୁଁ ଖାଇନି ରେ ପୁଅ, ଶୁକ୍ରବାର ମୋର ଉପାସ।
ନମସ୍କାର ତୁ। ଏ ଭାଇ।
ମୋ ମାଇପ ମତେ କହିଛି।
ଏଇ, ତତେ ବଡ ରୋଗ ବିନା ଆଉ କିଛି ହବନି ହେଲା। ଦେଖ ଦେଖ ଭାଇଆ, ସେଇଟା ସେମିତି ନୁହଁ।
ଆଉ?
କହ ତବୁ।
ଆବୁ ତବୁ ତବୁ।
ଏତେ ଲମ୍ବା ନା, କହ ତବୁ।
ତବୁ।
ହଁ।
ମାଣ୍ଡ ହେଇଛି ହେଲା।
ଭାଇଆ, ଏଇ, ତୁ ଯଦି ହିରୋ ହେଇଥିଲୁ, ତତେ କଣ ଡ୍ୟାନ୍ସ ଫ୍ୟାନ୍ସ ଗୀତ ଫୀତ ଗାଇବାର
ଆଉ ଖୁମ୍ପେଇ ଦେଇ ରେ ପୁଅ।
ମାନେ କେତେ ଆଉଛି ଗୀତ?
ଖୁମ୍ପେଇ ଦେଇ।
କେତେ ଗୀତ ଆଉଛି? ଆଁ?